Welcome back to my channel. ମୁଁ ଶ୍ରୀତମ ସ୍ୱାଗତ କରୁଛି ଆପଣମାନଙ୍କୁ ଅନେକ ନୂଆ ଭିଡ଼ିଓ ସହିତ। ତ ସାଙ୍ଗମାନେ, ଆମେ ଆଜି ଡିସିଜନ୍ ନେଇଛୁ କି ଆମେ ଆମ କ୍ୟାମ୍ପ ବିଷୟରେ ଆଜି ଜଣେଇବୁ। ଆମେ ଦୁବାଇ ତ ଆସିଲୁ, କାମ ତ କରିଲୁ, କିନ୍ତୁ କ୍ୟାମ୍ପରେ ଆମେ କେଉଁ ଟାଇପ୍ର ରହୁଛୁ, ମାନେ କେଉଁ ଟାଇପ୍ର, କେଉଁ କମ୍ପାନୀ କେଉଁ ଟାଇପ୍ର ଏକୋମୋଡେସନ୍, ମାନେ ଲେବର ଏକୋମୋଡେସନ୍, କମ୍ପାନୀ କେଉଁ ଟାଇପ୍ର ରୁମ୍ ଦେଉଛି ରହିବା ପାଇଁ, ଆମେ ଆଜି ସେ ଜିନିଷଟା ଦେଖିବାକୁ ଯାଉଛୁ। ତ ଆମ କମ୍ପାନୀ ପାଖରେ ଅଛି ଦୁଇଟା କ୍ୟାମ୍ପ, ଦୁଇଟି ଯାକ ରେଣ୍ଟେଡ଼। କିନ୍ତୁ ଗୋଟେ କ'ଣ ହେଉଛି ନା, ଗୋଟେ ଆମେ ଯେଉଁ କ୍ୟାମ୍ପରେ ରହୁଛୁ, ସେ କ୍ୟାମ୍ପରେ ବହୁତ ସାରା କମ୍ପାନୀର ଲୋକ ରହୁଛନ୍ତି। ମାନେ ଆମର ଯେମିତି କଣ୍ଟାକ୍ଟ ଇଞ୍ଜିନିୟରିଂ, ତା ସହିତ ଅଲଗା ଅଲଗା କମ୍ପାନୀ ପ୍ରାଇଭେଟ୍, ମାନେ ପ୍ରାଇଭେଟ୍ରେ ଯେଉଁମାନେ ରୁମ୍ ନେଇକି ରହୁଛନ୍ତି, ସେମାନେ ବି ରହୁଛନ୍ତି। ଆଉ ଗୋଟେ କ୍ୟାମ୍ପ ଏମିତି ଅଛନ୍ତି, ଆଉ ଗୋଟେ କ୍ୟାମ୍ପ ଏମିତି ଅଛି, କେବଳ ଆମ କମ୍ପାନୀର ହିଁ ଲୋକ ରୁହନ୍ତି। ତ ମୁଁ ଆଜି ଦେଖିବାକୁ ଯାଉଛି ସେ ଜିନିଷଟା, ତ କେମିତି କ'ଣ ରୁହନ୍ତି, ଗୋଟେ ରୁମ୍ରେ ମିନିମମ୍ କେତେ ଜଣ ରୁହନ୍ତି, ସେ ଜିନିଷଟା ଆମେ ଦେଖିବାକୁ ଯାଉଛୁ। ଆଉ କ୍ୟାମ୍ପର ଯେଉଁ ୱାସରୁମ୍, ପାଣି ପିଇବା ପାଇଁ କେମିତି କ'ଣ ସୁବିଧା, ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତ ସାଙ୍ଗମାନେ, ଭିଡ଼ିଓଟି ଲେଟ୍ ନ କରି ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଆଜି ଏ ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ, ଏବେ ହିଁ ଜଷ୍ଟ ସାଙ୍ଗେ ସାଙ୍ଗେ କ୍ଲିନର୍, ମାନେ ଯେଉଁ ବି କ୍ଲିନର୍ ଡିପାର୍ଟମେଣ୍ଟର ପିଲାମାନେ ଅଛନ୍ତି, ସେମାନେ ଆସିକି କ୍ଲିନ୍ କରିଗଲେ। କାହିଁକିନା କାଲି ଥିଲା ସଣ୍ଡେ, କ୍ୟାମ୍ପଟା ପୁରା କଚରା ହେଇଯାଇଥିଲା। ମାନେ ଏମିତି କଚରା ଆଉ କହିଲେ ନ ସରେ। ଏଠି ପାଣି ପାଇଁ ସୁବିଧା ରଖିବା କଥା ଆକ୍ଚୁଆଲି, କିନ୍ତୁ ଏଠି ନାହିଁ ସେ ଜିନିଷଟା। ଆଗରେ ଜଣେ ଭାଇ କ୍ଲିନ୍ କରୁଛନ୍ତି, ଯିଏକି ପାକିସ୍ତାନରୁ। ଟଏଲେଟ୍ ତ ପୁରା ଏନି ଟାଇମ୍ କଚରା ହେଇଥାଉଛି, କଣ ପାଇଁ ନା ଏଠି ବହୁତ ସାରା ଦେଶର ଲୋକ ରହୁଛନ୍ତି। ଇଜିପ୍ଟ ହେଇଗଲା, ପାକିସ୍ତାନ ହେଇଗଲା, ବହୁତ ସାରା। ଦେଖିପାରୁଥିବେ ବାଥରୁମ୍ର ଅବସ୍ଥା କେଉଁ ଟାଇପ୍ର। ଠିକ୍ ଅଛି ନା? ସବୁ କମ୍ପ୍ରମାଇଜ୍ କରି ରହିବାକୁ ପଡ଼ୁଛି। ଆଉ ଏମିତି ଜାଗା ରହିଲେ କେଉଁ ଟାଇପ୍ର ରୋଗ ହେବ ଆପଣମାନେ ବି ଜାଣିପାରୁଥିବେ। ତଥାପି ସବୁ କମ୍ପ୍ରମାଇଜ୍ କରି ରହିବାକୁ ପଡ଼ୁଛି। ଏଇଟା ହେଉଛି ବାଥରୁମ୍, ଏଇଟା ହେଉଛି ୱାସରୁମ୍, ଠିକ୍ ଅଛି। ଏଇଟା ୱାଶ୍ ବେସିନ୍। ଦେଖିପାରୁଥିବେ, କ୍ଲିନିଂ ଟୋଟାଲି ନାହିଁ ଏ କ୍ୟାମ୍ପରେ। ମୁଁ ଆଉ ଗୋଟେ କ୍ୟାମ୍ପ ଦେଖେଇବି, ସେଇଠି ବରାବର କ୍ଲିନିଂ। ଏଇଟା ପିଇବା ପାଣିର ସୁବିଧା ଲାଗିଛି, କିନ୍ତୁ ଆପଣମାନେ ଦେଖିପାରୁଥିବେ ଫିଲ୍ଟର ଗୁଡ଼ା ପୁରା କାଢ଼ା ହେଇଯାଇଛି, ମାନେ ପୁରା ଖରାପ ହେଇକିରି ଅଛି। ଡାଇରେକ୍ଟ ପାଣି ଆସୁଛି ନା ଚିଲର ଅନ୍ ଅଛି ନା କ'ଣ ଅଛି, କିଛି ନାହିଁ। ଠିକ୍ ଅଛି। କିନ୍ତୁ ଏବେ ବର୍ତ୍ତମାନ ଯେହେତୁ କ୍ଲିନିଂ ଚାଲିଛି, ସେଥିଲାଗି ଏତେ ସଫା ଦେଖାଯାଉଛି କ୍ୟାମ୍ପଟା। ନହେଲେ ବି ଏ ସାଇଡ଼୍ରେ ପୁରା ଥୁମ୍ପି ଥୁମ୍ପିକିରି ପାନ ଗୁଟକା ଖାଇକିରି ଦେଖିପାରୁଥିବେ, ଥୁମ୍ପିକିରି କେଉଁ ଟାଇପ୍ର ହାଲତ କରି ରଖୁଛନ୍ତି ଲୋକମାନେ। ଠିକ୍ ଅଛି। ମାନେ କେୟାର ବୋଲି ଜିନିଷଟା ନାହିଁ କାହା ପାଖରେ, କ'ଣ ପାଇଁ ନା ସମସ୍ତଙ୍କ ପାଖରେ ନଥାଏ ସେ ଜିନିଷଟା। ତ କିଛି ଲୋକ ଅଛନ୍ତି କେୟାର କରିକିରି ଭଲସେ ରୁହନ୍ତି, ଆଉ କିଛି ଲୋକ ଅଛନ୍ତି କଚରା କରିକି ରହିବେ। ଠିକ୍ ଅଛି, ସେଇଟା ଓପେନ୍ କଥା। ଏଠି କପଡ଼ା ଧୋଇବା ପାଇଁ ୱାସିଂ ମେସିନ୍ ଅଛି, କିନ୍ତୁ ୱାସିଂ ମେସିନ୍ ବି ଚାଲୁନି। ଠିକ୍ ଅଛି। ତଳେ ଗୋଟେ ଅଛି, ସେଇଟା ଚାଲୁଛି। ଏଇଟା ହେଉଛି ସୁ ରେକ୍। ଏଠିର ସବୁ ରୁମ୍ରେ ଦିଆହେଇଛି, କିନ୍ତୁ ଯେଉଁ ରୁମ୍ ବାଲା କେୟାର ରଖିଲା ତ ଭଲସେ ରହିବ, ନହେଲେ ଏମିତି ଚପଲ ଗୁଡ଼ା ଏମିତି ଫଙ୍ଗଡ଼ା ହେଇଥିବ। ଦେଖନ୍ତୁ, ଏବେ କ୍ଲିନ୍ କରିକି ଯାଇଛନ୍ତି। ଏମାନେ କେଉଁ ଟାଇପ୍ର କ୍ଲିନ୍ କରୁଛନ୍ତି ଦେଖନ୍ତୁ। ଦେହଟା ଖରାପ ହେବନି ଆମରି ଆଉ କାହାର? ଲୋକମାନେ ବି ସେ ଟାଇପ୍ର। ଏଇଟା ଆମର କାଳିଆ ଭାଇ ସେଇଠି ବସିଛନ୍ତି। ଦେଖନ୍ତୁ, କିଛି ଏଠି ନୂଆ ଲୋକ ରହିଛନ୍ତି, କିନ୍ତୁ କପଡ଼ା ପତ୍ର ଧୋଇଲେ ଏମିତି ହିଁ ଶୁଖେଇବାକୁ ପଡ଼ିବ। ଠିକ୍ ଅଛି। ଆମେ ରହୁଛୁ, ମୁଁ ରହୁଛି ଥାର୍ଡ଼ ଫ୍ଲୋରରେ। ଠିକ୍ ଅଛି। ମୁଁ ମୋ ସାଙ୍ଗମାନଙ୍କ ସହିତ ଥାର୍ଡ଼ ଫ୍ଲୋର୍ ରହୁଛି। ସେକେଣ୍ଡ ଫ୍ଲୋରରେ ବି ଆମ କମ୍ପାନୀର ବି ପିଲା ରୁହନ୍ତି, ଅଲଗା କମ୍ପାନୀର ବି ପିଲା ରୁହନ୍ତି, କିନ୍ତୁ ଫାର୍ଷ୍ଟ ଫ୍ଲୋରରେ କମ୍ପାନୀ, ଏ ଯେଉଁ କ୍ୟାମ୍ପ ଅଛି ନା, ଏ କ୍ୟାମ୍ପର ନିଜସ୍ୱ ଗୋଟେ କମ୍ପାନୀ ଚାଲିଛି, ଯେଉଁଟାକି ଗୋଟେ ସିକ୍ୟୁରିଟି ସର୍ଭିସେସ୍। ଠିକ୍ ଅଛି। ତ ଫାର୍ଷ୍ଟ ଫ୍ଲୋରରେ ସେଇ ସିକ୍ୟୁରିଟି ବାଲା ଲୋକମାନେ ହିଁ ରୁହନ୍ତି, ମାନେ ସିକ୍ୟୁରିଟିରେ ଯେଉଁମାନେ କାମ କରନ୍ତି ନା ସେମାନଙ୍କର ତ ସେମାନେ ହିଁ ରୁହନ୍ତି। ତ ଆମେ ଏବେ ଯାଉଛେ ସେକେଣ୍ଡ ଫ୍ଲୋର୍। ଫଟାଫଟ ଆସିଯାଇଛୁ ସେକେଣ୍ଡ ଫ୍ଲୋର୍। ଫାଷ୍ଟ ଏପଟର ଭିଡ଼ିଓଟା ସୁଟ୍ କରିବା, ଏପଟଟା ବେଟର୍ ରହିବ ବୋଲି ମୁଁ ଭାବିଲି। ଠିକ୍ ଅଛି, ମାନେ ଏଇ ସାଇଡ଼୍ରେ ହିଁ ଆମେ ରହୁଛୁ ଉପରେ।
エレン、今度こそ陸上部に入ってもらうぞ。
リレーの時、助っ人で新記
ଏପଟଟା ଅଲରେଡ଼ି କ୍ଲିନ୍ ହେଇନି, ଜଷ୍ଟ ଏବେ କ୍ଲିନିଂ ପ୍ରୋସେସ୍ ଷ୍ଟାର୍ଟ ହେଉଛି। ଥାର୍ଡ଼ ଫ୍ଲୋର୍ର କ୍ଲିନିଂ ସରିଗଲାଣି, କିନ୍ତୁ କ୍ଲିନ୍ ଏପଟଟା ଟିକେ ଅଛି, ଯାହା ହେଲେ ବି ମାନେ ଟିକେ ବି ଅଛି। ଏଇଟା ଗୋଟେ କ୍ଲିନ୍, କିନ୍ତୁ ଥାର୍ଡ଼ ଫ୍ଲୋରରେ କ୍ଲିନ୍ ସେତେଟା ନାହିଁ। ଠିକ୍ ଅଛି, ମାନେ ଏଠି ବି ସିକ୍ୟୁରିଟି ସର୍ଭିସେସ୍ର ଲୋକ ରୁହନ୍ତି, ସେଥିଲାଗି ବୋଲି କ୍ଲିନ୍ ହେଉଛି ବରାବର ଟାଇମ୍ରେ। ଆଉ ଅବଭିୟସଲି ଏ କ୍ୟାମ୍ପ ରହି ସେ କମ୍ପାନୀ ତ ବେଟର୍ କ୍ଲିନ୍ ରହିବ। ଅଲଗା ମାନେ ଯେଉଁମାନେ ରେଣ୍ଟେଡ଼ ଅଛନ୍ତି ସେମାନଙ୍କଠୁ ନିଜ ଲୋକ ଯେଉଁମାନେ ସେମାନଙ୍କର ଟିକେ କ୍ଲିନ୍ ରହିବ। ଏଠି ବି ବନ୍ଦ ଅଛି ୱାସିଂ ମେସିନ୍। ଠିକ୍ ଅଛି, ଆଗରେ ଆସୁଛନ୍ତି ଆମ କମ୍ପାନୀର କିଛି ଲୋକ। ଲିଫ୍ଟ ଅଛି କମ୍ପାନୀରେ, କ୍ୟାମ୍ପରେ ଲିଫ୍ଟ ଅଛି, କିନ୍ତୁ ଲିଫ୍ଟ ଆଜି ପର୍ଯ୍ୟନ୍ତ ଚାଲୁନି। ଆଜିକି ବର୍ଷେ ହେଲା କ୍ୟାମ୍ପରେ, କିନ୍ତୁ ଲିଫ୍ଟ ଗୋଟେ ଦିନ ହେଲା ଚାଲିବାର ମୁଁ ଜାଣିନି। ठीक है, अभी चलते, अभी इधर से निकल के चलते हैं फर्स्ट फ्लोर पे। नहीं, फर्स्ट फ्लोर पे हम लोग नहीं जाएंगे, ମାନେ ଫାର୍ଷ୍ଟ ଫ୍ଲୋରକୁ ଯିବାନି, ବର୍ତ୍ତମାନ ଯିବା ପୁରୁଣା କ୍ୟାମ୍ପ, ଯୋଉଠିକି ଆମର ଆଗରୁ ଆସିଥିବା ଲୋକ ରହୁଛନ୍ତି। ସେଇଠିର first floor, second floor, third floor, bathroom, kitchen ସବୁ କିଛିର ଭିଡ଼ିଓ ଆସିବ। ଠିକ୍ ଅଛି, ଏବେ ଆମେ ଗ୍ରାଉଣ୍ଡ ଫ୍ଲୋରକୁ ପଳେଇ ଆସିଛନ୍ତି। ଏ କ୍ୟାମ୍ପରେ କ'ଣ ହୁଏ ନା ଗ୍ରାଉଣ୍ଡ ଫ୍ଲୋରରେ ଆଉ ଫାର୍ଷ୍ଟ ଫ୍ଲୋରରେ ଏ କମ୍ପାନୀର ଲୋକ ରୁହନ୍ତି, ମାନେ ଯେଉଁଟାକି ସିକ୍ୟୁରିଟି ସର୍ଭିସେସ୍ ଚଲାଉଛି କମ୍ପାନୀ। ଠିକ୍ ଅଛି, ତ ଏଇଟା କିଚେନ୍ର ହୁଏ। ଦେଖନ୍ତୁ, ଏଇଠି ବି ଦୁଇଟା ଲିଫ୍ଟ ଅଛି, କିନ୍ତୁ ଲିଫ୍ଟ ଚାଲୁନି। ଠିକ୍ ଅଛି, ଏବେ ଆମେ ଦେଖିବାକୁ ଯାଉଛୁ କିଚେନ୍। ଏଇଟା କିଚେନ୍ର ଏଇଟା ଗୋଟେ ହଲ୍ଟା, ଯେଉଁଠିକି ଆପଣ ପନିପରିବା ସବୁକିଛି ରଖିପାରିବେ। ବହୁତ ବଡ଼ ହଲ୍ଟା। ଏଠି ଯାହାର ତାର କବର୍ଡ଼ ଅଛି। ଆମ କମ୍ପାନୀ କବର୍ଡ଼ ପ୍ରୋଭାଇଡ଼ କରିନି ଆମକୁ, କିନ୍ତୁ ଯେଉଁ ପୁରୁଣା କ୍ୟାମ୍ପରେ ଯେଉଁ ଲୋକ ଅଛନ୍ତି ନା, ସେମାନଙ୍କୁ କବର୍ଡ଼ ପ୍ରୋଭାଇଡ଼ ହେଇଛି। ଆମକୁ ଆଜି ପର୍ଯ୍ୟନ୍ତ କବର୍ଡ଼ ପ୍ରୋଭାଇଡ଼ ହେଇନି। ବହୁତ ସାରା ଅପିଲ ପରେ ବି କବର୍ଡ଼ ପ୍ରୋଭାଇଡ଼ ଆଜି ପର୍ଯ୍ୟନ୍ତ ହେଇନି। ଏଠି ବେଶୀ ଅଧିକା କିଛି ଟାଇମ୍ ହେଇନି, ଟାଇମ୍ ହେଇଛି 8ଟା 53 ମାତ୍ର। କିନ୍ତୁ ଖରା କେଉଁ ଟାଇପ୍ର ଦେଖିପାରୁଥିବେ। ଖରା ଏଠି କମେ ନା, ବିଲ୍ଡିଂ ମଝିରେ ଅଛି ନା ଏ ଜାଗାଟା, ସେଥିଲାଗି ଏଠି ଖରା ଟିକେ କମ୍ ହୁଏ। କପଡ଼ା ଧୋଇକିରି ଶୁଖେଇଛନ୍ତି ସମସ୍ତେ ଏଠି। ଠିକ୍ ଅଛି। ଏଠୁ ସିଧା ଯିବା କିଚେନ୍। ଏଇଟା କମେ ନା, ଏଇଟା କିଚେନ୍ ସାଇଡ଼୍ରେ ଅଛି, ସେଥିଲାଗି ଏ ଜାଗାଟା ହେଲା ଆମେ କଭର କରିଦେଲୁ। ଠିକ୍ ଅଛି, କିଚେନ୍ ବର୍ତ୍ତମାନ କ୍ଲିନ୍ ହେଇଛୁ ବୋଧେ।
エレン。
ସହ ଚୁଲା ରହୁଛି, ସେଇଠି ଗୋଟେ ଜାଗାରେ ରୋଷେଇ କରନ୍ତୁ। ଆଉ ୱାଶ୍ ବେସିନ୍ ଗୋଟେ ସାଇଡ଼୍ରେ ଅଛି, ସେ ୱାଶ୍ ବେସିନ୍ ସାଇଡ଼୍ରେ ଯାଇକିରି ଧୁଆ ଧୁଇ କରିବେ। ଏଇଟା ବି ଗୋଟେ ବାଲକୋନି ଟାଇପ୍ର ଜିନିଷ, ଦେଖିପାରୁଥିବେ। ଲୋକମାନେ ରୋଷେଇ କରୁଛନ୍ତି, କିନ୍ତୁ କଚରା ଜୋର ସେଇଠି ଫଙ୍ଗାଡ଼ିକି ଯାଉଛନ୍ତି। ଏଠି ୱେଷ୍ଟ ଗାର୍ବେଜ୍ ସାମାନ ଅଛି। ଠିକ୍ ଅଛି, ଯେଉଁ ବି କଚରା ଫଚରା ଯାହା ବି ବାହାରୁଛି ନା, ଏଇଟା ଆକ୍ଚୁଆଲି ଏକ୍ଜିଟ୍ ସେକେଣ୍ଡ ଏଣ୍ଟ୍ରାନ୍ସଟା, ଯେଉଁଟାକି ଲାଷ୍ଟ ଗେଟ୍। ଏଇଟା ମେନ୍ ଗେଟ୍ ନାହିଁ ଆମ କମ୍ପାନୀର, ଆମ କ୍ୟାମ୍ପର। କମ୍ପାନୀର ତ ନାହିଁ, ଏଇଟା ହେଉଛି କ୍ୟାମ୍ପର। କ୍ୟାମ୍ପର ମେନ୍ ଗେଟ୍ଟା ହେଉଛି ସେପଟେ। ଫାଷ୍ଟ ସେପଟେ ଯାଇକିରି ଏପଟେ ଏକ୍ଜିଟ୍। ଏପଟେ ଏଇଟା ବନ୍ଦ ରୁହେ ପ୍ରାୟତଃ ଟାଇମ୍, କ'ଣ ପାଇଁ ନା ଏଇଠି ଅଳିଆ ଆବର୍ଜନା ରୁହେ ଏଠି, ମାନେ ଡଷ୍ଟବିନ୍ ବୁଝିପାରୁଥିବେ।
ମାନେ ଖାଇବା ସାମଗ୍ରୀର ଯେଉଁ ପଚାସଢ଼ା ଜିନିଷ ଟଙ୍ଗାଡ଼ା ଯାଏ, ଏଠି ରଖାଯାଏ। ଏ ଟାଇପ୍ର କିଛି କେବିନ୍ ଆସେ ଆଉ ଗାଡ଼ି, ବଡ଼ ବଡ଼ ଗାଡ଼ି ଆସିକି ଡାଇରେକ୍ଟ ଏଗୁଡ଼ାକୁ ଟ୍ରାନ୍ସଫର୍ କରି ନିଏ। ଦେଖନ୍ତୁ, ୱେଷ୍ଟ ମ୍ୟାନେଜମେଣ୍ଟ, ଏଠି ସବୁ ୱେଷ୍ଟ ରୁହେ। ଠିକ୍ ଅଛି। ଖରା କେଉଁ ଟାଇପ୍ର ହେଉଛି ଆକ୍ଚୁଆଲି ଏଇଠି ଜଣାପଡ଼ିବ। ଠିକ୍ ଅଛି। ବର୍ତ୍ତମାନ କିଛି ନାହିଁ ବୋଲେ 40 ଡିଗ୍ରୀ, 35 ଡିଗ୍ରୀ ଖରା ଏଠି ରହୁଛି, ଯେଉଁଟାକି ସକାଳ 7ଟା, 7:30ରୁ 9ଟା ଭିତରେ। 9ଟା ପରେ ବହୁତ ଅଧିକା ଖରା ହେଇଯାଉଛି, ଯେଉଁଟାକି ଏବଭ 45 ଯାଉଛି ହେରି, ମାନେ 45 ପୁରା କ୍ରସ୍ ହେଇକି ଯାଉଛି ହେରି ଖରାଟା। ଠିକ୍ ଅଛି। ଦେଖିପାରୁଥିବେ ସେଇଟା। ଆମେ ଏବେ କ୍ୟାମ୍ପ ପାଖକୁ ପଳେଇ ଆସିଲୁଣୁ। ଏଇଟା କ୍ୟାମ୍ପ ପାଖରେ ଗୋଟେ ମସଜିଦଟା। କାଲି ସଣ୍ଡେ ଥିଲା, ଆଜି ବି ଲୋକମାନଙ୍କ ନିଶା ଉତୁରିନି। ଠିକ୍ ଅଛି। ଆମ କ୍ୟାମ୍ପରେ ବି କିଛି ଲୋକ ଅଛନ୍ତି ଯେଉଁମାନଙ୍କର କି ଆଜି ପର୍ଯ୍ୟନ୍ତ ନିଶା ଉତୁରି ନଥିବ। ମାନେ ଦୁବାଇରେ କାମ କରିବା ସହିତ ଲୋକ ପିଇକିରି ଏତେ ଏନ୍ଜୟମେଣ୍ଟ କରିକିରି। ସେଇଟା ହେଉଛି ଆମ କ୍ୟାମ୍ପ ସର୍ଭବ ଅଲଫାରିସ୍ର। ସେ କ୍ୟାମ୍ପ, ଅଲଫାରିସ୍ କ୍ୟାମ୍ପରେ ଜିମ୍ ଆଡେଡ଼ ଅଛି। ଠିକ୍ ଅଛି। ଉପରେ ଜିମ୍ ଅଛି, କିନ୍ତୁ ଆମ କ୍ୟାମ୍ପରେ ନାହିଁ। ଆମର କମ୍ପାନୀର ଦୁଇଟା କ୍ୟାମ୍ପ ଅଛି। ଦୁଇଟା ଯାକ କ୍ୟାମ୍ପରୁ କେଉଁ କ୍ୟାମ୍ପରେ ହେଲେ ଗୋଟାରେ ହେଲେ ଜିମ୍ ଆଡେଡ଼ ନାହିଁ। ଅଲଫାରିସ୍ର ଉପରେ ଜିମ୍ ଅଛି, ଦେଖିପାରୁଥିବେ। ମୁଁ ଏବେ ଆସିଯାଇଛି। ଏଇଟା ହେଉଛି ଫାଷ୍ଟ କ୍ୟାମ୍ପ, ମାନେ ପୁରୁଣା କ୍ୟାମ୍ପ। ଏଠି ପ୍ରାୟତଃ ଆଶା ଯେ ଏଠି ସେ କ୍ୟାମ୍ପରୁ ଅଧିକା ସଫାସୁତୁରା ଦେଖାଯିବ। ଏଇଟା ହେଉଛି କିଚେନ୍। ଏଠି ଦେଖିପାରୁଥିବେ କିଚେନ୍ଟା କେତେ ସଫା ଅଛି। खाना बना रहा है? क्या बना रहा है? सॉसेस, चिकन सॉसेस। हाँ, बनाओ बनाओ। ଆମେ ଏବେ କିଚେନ୍ରୁ ବାହାରିକି ଯିବା କ୍ୟାମ୍ପ ଆଡ଼କୁ, ରୁମ୍ ଆଡ଼କୁ। ଠିକ୍ ଅଛି। इधर भी देखो, कैंप में दो ही लिफ्ट है। ये एक लिफ्ट है, ଏଇଟା ଗୋଟେ ଲିଫ୍ଟ, ଆଉ ଗୋଟେ ଲିଫ୍ଟ ବୋଧେ ସେପଟ ସାଇଡ୍ରେ, ଓ ସାଇଡ୍ में है ନା? ହଁ, ଆଉ ଗୋଟେ ଲିଫ୍ଟ ସେପଟ ସାଇଡ୍ରେ ଅଛି। କିନ୍ତୁ ଏଠି ଦୁଇଟା ଲିଫ୍ଟ ଅଛି, ଦୁଇଟା ଲିଫ୍ଟ ଅଛି, କିନ୍ତୁ ଲିଫ୍ଟ କାମ ନାହିଁ। ଆମେ ଯିବା ଥାର୍ଡ ଫ୍ଲୋରକୁ। ଠିକ୍ ଅଛି। ଲିଫ୍ଟ ତଳୁ ଆସୁଛି, ଆସିଲା ପରେ ଯାଇ ଯିବା ଥାର୍ଡ ଫ୍ଲୋର। ଥାର୍ଡ ଫ୍ଲୋର ଭିଡ଼ିଓ ବନେଇ ଫଟାଫଟ ଥାର୍ଡ ଫ୍ଲୋରର ସୁଇଚଟା ମାରିଦେବା। ଯିବା ଏବେ 3 ନମ୍ବର ଫ୍ଲୋରକୁ, ସେଇଠି ଦେଖିବା କେମିତି କ'ଣ କ୍ଲିନ୍ ରହୁଛି। 3 ନମ୍ବର ଫ୍ଲୋରରୁ ଗ୍ରାଉଣ୍ଡ ଫ୍ଲୋର ପର୍ଯ୍ୟନ୍ତ ଆସିବା। କଣ ପାଇଁ ନା ଏ କ୍ୟାମ୍ପରେ ଆମ କମ୍ପାନୀରେ ହିଁ ଲୋକ ରୁହନ୍ତି। ଠିକ୍ ଅଛି। କେମିତି କ'ଣ କ୍ଲିନ୍ ରହୁଛି ଦେଖିବା ଆଗକୁ ଭିଡ଼ିଓରେ। ଏବେ ଆମେ ଆସିଯାଇଛୁ ଥାର୍ଡ ଫ୍ଲୋରକୁ। हाँ भाई, कैसा?
ठीक है भाई।
सही है? कैंप का क्लीनिंग सही है? कैंप का क्लीनिंग सही है? ओके। आप लोग देख, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ କମ୍ପାନୀର କ୍ୟାମ୍ପର ଥାର୍ଡ଼ ଫ୍ଲୋର୍। ଥାର୍ଡ଼ ଫ୍ଲୋର୍ରେ ବି ଏଠି ପ୍ରାୟତଃ ସକାଳୁ କ୍ଲିନିଂ କାମ ଷ୍ଟାର୍ଟ ହେଇଯାଇଥାଏ। ତ କ୍ଲିନ୍ ଏଇଠି ବରାବର ରହୁଛି। ଠିକ୍ ଅଛି। ଦେଖିପାରୁଥିବେ, ବାଥରୁମ୍ ଫାଥରୁମ୍ ସବୁ ପ୍ରାୟତଃ ସବୁ କ୍ଲିନ୍ ଅଛି, ଯେଉଁଟାକି ଆମେ ସେଇଠି ପୁରୁଣା କ୍ୟାମ୍ପ, ନୂଆ କ୍ୟାମ୍ପରେ କ୍ଲିନିଂ ଏତେ ପାଇଲେନି, କିନ୍ତୁ ପୁରୁଣା କ୍ୟାମ୍ପରେ ବହୁତ ଅଧିକା କ୍ଲିନ୍ ଅଛି। ଠିକ୍ ଅଛି। ଆମେ ବି ଯିବା ସେକେଣ୍ଡ ଫ୍ଲୋରକୁ। କମେଇ ନା ଫାର୍ଷ୍ଟ ଫ୍ଲୋର ଭିଡ଼ିଓ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଠିକ୍ ଅଛି। ଯିବା ଏବେ ସେକେଣ୍ଡ ଫ୍ଲୋରକୁ।
エレン、今度こそ陸上部に入ってもらうぞ。
リレーの時、助っ人で新記録出しちゃったし。
ଏଠି ଅଲମୋଷ୍ଟ କ୍ଲିନ୍ ଅଛି ୟାର। ଏବେ ବି କ୍ଲିନ୍ ଚାଲିଛି। ଠିକ୍ ଅଛି। ଏବେ ବି କ୍ଲିନ୍ ଚାଲିଛି। ଫାର୍ଷ୍ଟ ଫ୍ଲୋରକୁ ଯିବା ଏବେ, ତାପରେ ଯାଇ ଗ୍ରାଉଣ୍ଡ ଫ୍ଲୋରର। ଆଉ ଆପଣମାନେ ତ ଦେଖିପାରୁଥିବେ କେମିତି କ୍ଲିନ୍ ହେଉଛି। ଏଇଟା ହେଉଛି ନିଜ କ୍ୟାମ୍ପ, ସେଥିଲାଗି ଯଦି ଧ୍ୟାନ ନ ଦେବେ ହେଲେ କୌଣସି ଚେକିଂ ଆସିବ ତ ଏ କ୍ୟାମ୍ପକୁ ଆସିବ। ସେଠି ଗୋଟେ ଆମର ଗୋଟେ ସାଙ୍ଗଟେ ଠିଆ ହେଇଛି, ଯିଏକି ଆନ୍ଧ୍ରର। ଆଉ खाना खा लिया?
अभी खाना बना तो।
तुम सोएगा नहीं?
नाइट से पूरा रात सोएगा।
पूरा रात?
उठेगा।
फुल टाइट में उठेगा।
तो फिर।
प्रवीण और तुम्हें दूसरा कोई बंदा लोग नहीं है?
वो इधर का बड़ा प्रवीण है, दोनों वाला।
हाँ।
इधर का वो यहाँ तो नहीं है, दोबारा वाला।
सोया है? कोई नहीं है अभी रूम में, तुम ही अकेला है। हाँ, ये देखो रूम कैसा होता है, कितना छोटा रूम है, लेकिन इसमें कितना बंदा रहता है? कितना बंदा रहता है इस रूम में? सिक्स आदमी, छह बंदा इस रूम में रहते हैं।
तीन तीन बेड है, कितना?
लेकिन अच्छा क्लीन है यार, हमारा कैंप में ऐसा नहीं है। ଏଠି ଛଅ ଜଣ ଆକ୍ଚୁଆଲି ରହୁଛନ୍ତି, ଟୋଟାଲ ଛଅ ଜଣ ରହୁଛନ୍ତି, କିନ୍ତୁ କ୍ଲିନ୍ ଅଛି। ରୁମ୍ ବି ବହୁତ ଛୋଟ ରୁମ୍, ଏମିତି ନାହିଁ କି ରୁମ୍ ବହୁତ ବଡ଼। ଗୋଟେ ଛୋଟ ଏସି ଲାଗିଛି, ବହୁତ କ୍ଲିନ୍ ଅଛି, ଫ୍ୟାନ୍ ବି ଲାଗିଛି ଏଠି। इधर टाइम टू टाइम एसी चलता है ना? कितना टाइम, कितना घंटा चलता है डे में?
अभी मैं सोएगा, कभी टाइम बंद करेगा मेरे को मालूम नहीं।
मालूम नहीं।
8 बजे का चालू करेगा।
हाँ, तो नहीं, 8 घंटा 4 घंटा ऐसा कुछ तो चलता होगा।
नहीं यार, अभी 8 घंटा में 8 घंटा का चालू करेगा। कभी बंद करेगा मेरे को मालूम नहीं। सोएगा।
ସେ ଆକ୍ଚୁଆଲି ସିଏ କହୁଛି 8ଟା ବେଳେ ଚାଲୁଗଲା, କିନ୍ତୁ କେତେବେଳେ ବନ୍ଦ କରିବ ସିଏ ବି ଜାଣିନି। ଏଠି ଲିମିଟେସନରେ ଏସି ଚାଲୁଛି, କିନ୍ତୁ ନୂଆ କ୍ୟାମ୍ପରେ ସେ ଟାଇପ୍ର କିଛି ନାହିଁ, ଅନଲିମିଟେଡ଼ ଏସି ଚାଲୁଛି। ଠିକ୍ ଅଛି, चलो सो जाओ, हम निकल रहे हैं।
खाना बनाता है।
ହଁ, କ'ଣ ନା ଏଇଟା କମ୍ପାନୀର ନିଜର କ୍ୟାମ୍ପ, ନିଜର କମ୍ପାନୀ କ'ଣ ରେଣ୍ଟରେ ଚାଲିଛି, କିନ୍ତୁ ସବୁ ଲୋକ କମ୍ପାନୀରେ ହିଁ ରୁହନ୍ତି, ଅଲଗା କମ୍ପାନୀର କିଛି ବି ଲୋକ ରୁହନ୍ତିନି। ସେଥିଲାଗି ଏତେ କ୍ଲିନ୍ ଦେଖିବାକୁ ମିଳୁଛି। ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍, ଠିକ୍ ଅଛି। ଫ୍ଲୋର୍ ପ୍ରାୟତଃ କ୍ଲିନ୍ ଅଛି, ବହୁତ କ୍ଲିନ୍ ଅଛି, ମାନେ ସଫାଇ ଏଠି ଟାଇମ୍ ଟୁ ଟାଇମ୍ ହୁଏ। ଏଇଟା ୱାସିଂ ମେସିନ୍ ରୁମ୍ ବୋଧେ। ହଁ, ଏଠାକାର ୱାସିଂ ମେସିନ୍ ରୁମ୍ ଦେଖ, କୋଉ ଟାଇପ୍ର ୱାସିଂ ମେସିନ୍ ଅଛି। ପଇସା ଢାଳ, ୟୁଜ୍ କର। ଟଙ୍କାଟେ ଏଇଠିର 1 ଦିରମ ଢାଳିକିରି ୟୁଜ୍ କରିବା କଥା 25 ମିନିଟ୍ ପାଇଁ। ତ ଏଇଠିର 1 ଦିରମ ଢାଳିକିରି 25 ମିନିଟ୍ ପାଇଁ ୟୁଜ୍ କରିପାରିବା ଆମେ। ଏଠି ବି ଏସିର ଷ୍ଟକ୍, ଠିକ୍ ଅଛି। जा रहा था ना, इधर क्या कर रहा है? ଭିଡ଼ିଓକୁ ଆମେ ସମାପ୍ତ କରୁଛୁ। ଆଗକୁ ଯଦି ଅଲଗା କିଛି ଆପଣମାନଙ୍କୁ ଯଦି ଲାଗୁଛି ଅଲଗା କିଛି ଡାଉଟ୍, ତ ଆପଣମାନେ କ୍ୱେରି କରିପାରନ୍ତି। ତ କମେଣ୍ଟ ବକ୍ସରେ ଆପଣ କ୍ୱେରି କରନ୍ତୁ, ମୁଁ ତାକୁ ନେଇକି ଭିଡ଼ିଓ ବନେଇବି। ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆମ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରନ୍ତୁ। ଧନ୍ୟବାଦ।